ହ୍ୟାଲୋ ଭିଉଅର୍ସ, ନମସ୍କାର, ଜୟ ହିନ୍ଦ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଗକୁ ଆସୁଥିବା ଏକ୍ଜାମ୍ ପାଇଁ ଆପଣମାନେ ବହୁତ ଭଲରେ ପ୍ରିପେୟାର କରୁଥିବେ। ମୁଁ ଏକ୍ସ ସର୍ଭିସମ୍ୟାନ୍ DD Reddy ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୈନିକ କେ ଲିଏ ସଂଘର୍ଷ। ଦେଖନ୍ତୁ, ଆଜି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି। ଫର୍ଷ୍ଟ ନୋଟିସ୍ ଦେଖିବା, ସେଇଟା ହେଉଛି ଓଡ଼ିଶା CGL ଯେଉଁ ଯେଉଁ ପିଲାମାନେ ଦେଇଛନ୍ତି, ତାର ମେଇନ୍ ରିଗାର୍ଡ଼ିଂ କମ୍ବାଇନ୍ ଗ୍ରାଜୁଏସନ୍। ଦେଖିପାରୁଥିବେ, ଆଜିର ଡେଟ୍ରେ ଅଛି। ତାର ମେଇନ୍ ଯେଉଁ ରିଟନ୍ ଏକ୍ଜାମ୍ ହେବ, ଆପଣମାନେ ଜାଣିଛନ୍ତି, ତାର ରିଟନ୍ ଏକ୍ଜାମ୍ ଅଲରେଡ଼ି ସେଡ୍ୟୁଲ୍ କରିଦେଇଛି 26, 27 ଜୁଲାଇକୁ। ତ ତା ରିଗାର୍ଡ଼ିଂ ଗୋଟେ ନୋଟିସ୍ କାଢ଼ିଛନ୍ତି ଯେ ବହୁତ ସାରା ପିଲାମାନେ ଦେଖିପାରୁଥିବେ ଏଇଟା ନୋଟିସ୍। ବହୁତ ସାରା ପିଲାମାନେ କ'ଣ କରୁଛନ୍ତି, ଏମିତି ପଚାରିଛନ୍ତି ଯେ କେଉଁ ଟାଇପ୍ର most of the questions paper 1 and 2 shall be objective type and short answer। ବହୁତ ସାରା ପିଲାମାନେ ଏମିତି ଟ୍ୱିଟ୍ କରିଥିଲେ, ପଚାରିଥିଲେ ଯେ ସାର୍, କେଉଁ ଟାଇପ୍ର ମେଇନ୍ ରିଟନ୍ ଏକ୍ଜାମିନେସନ୍ର ହେବ ବୋଲି। ତ ତା'ର ଆନ୍ସର୍ ଦେବା ପାଇଁ ଏଇଟା ଗୋଟେ ନୋଟିସ୍ ଦେଇଛନ୍ତି। ଆମେ ସବୁ ଜାଣିଛେ, ପେପର୍ ୱାନ୍ ହେଉଛି ଆପଣଙ୍କ 100, ପେପର୍ ୱାନ୍ ଲାଙ୍ଗୁଏଜ୍ ହେଲା 100 କ୍ୱେଶ୍ଚନ୍, ସେଇଟା ଓଡ଼ିଆ ଆଣ୍ଡ ଇଂଲିଶ ହେଲା। ସେକେଣ୍ଡ ପେପର୍ ହେଉଛି ଆପଣଙ୍କର ଯେ ଯେଉଁଟାକି GK है ନା, ସେକେଣ୍ଡ ପେପର୍ ହେଉଛି GK, ତ ସେଇଟା ମଧ୍ୟ 100 କ୍ୱେଶ୍ଚନ୍। ତ 100 ଏଇଟାରେ ଆପଣମାନଙ୍କୁ ଦୁଇଟା ଯେଉଁ ପେପର୍ ହେବ, ସେ ଦୁଇଟା ପେପର୍ ଯାକ କ'ଣ ହେବ, ସେ ଏମିତି ଦେଇଛନ୍ତି, ଆପଣଙ୍କୁ ଏଲାବୋରେଟ୍ କରିଛନ୍ତି ଯେ ଦୁଇଟା ପେପର୍ ଯାକ ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ ହେବ ଆଉ ସର୍ଟ ଆନ୍ସର୍ ଟାଇପ୍ର ହେବ, OMR seat ହେବ ନାହିଁ। ଠିକ୍ ଅଛି, ପେନ୍ ପେପର୍ ମୋଡ଼୍ରେ ହେବ। ଆପଣମାନଙ୍କୁ ଅଲରେଡ଼ି ଦେଇଛି, ୟା ପୂର୍ବରୁ ବି ଆପଣ ଜାଣିଥିବେ, ଯେଉଁ ନୋଟିସ୍ରେ ଦେଇଥିଲା ପେନ୍ ପେପର୍ ମୋଡ଼୍ରେ ହେବ। ସେଇଥିପାଇଁ ଯଦି ଆପଣମାନଙ୍କୁ କିଛି ଜାଣିବା ଦରକାର, ସିଏ କହୁଛନ୍ତି ଯେ candidates carefully question the only and only the questions only supply the information asked the for। ଯେଉଁ ଯାହା ପଚାରିଛି ସେଇଟା ଦେବା ପାଇଁ କହିଛନ୍ତି। ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କିଛି ଆପଣଙ୍କୁ ଦେଖନ୍ତୁ, NCERT ବୁକ୍ର କ୍ଲାସ୍ 10, 11, 12ରେ ମଧ୍ୟ ସେଇ ଟାଇପ୍ର ଦେଇଛନ୍ତି, ନହେଲେ ଆପଣମାନେ ମଧ୍ୟ ଚେକ୍ କରିପାରିବେ ବୋଲି କହିଛନ୍ତି। ଦେଖନ୍ତୁ, କ୍ୟାଣ୍ଡିଡେଟ୍ସ ଡିଜାୟାର ମୋର୍ ଇନଫର୍ମେସନ୍, ନହେଲେ ତାଙ୍କୁ କହିଛନ୍ତି, ଦେଖନ୍ତୁ, ଓଡ଼ିଶା OSSC web portal previous years question paper ମଧ୍ୟ ଯାଇକି ଆପଣମାନେ ଦେଖିପାରିବେ, ଯେଉଁଟାକି କମ୍ବାଇନ୍ ପୋଷ୍ଟ ଗ୍ରାଜୁଏଟ୍ ଲେଭେଲର, ସେଠାରେ କ୍ୱେଶ୍ଚନ୍ ପେପର୍ ଯାଇକି ଚେକ୍ କରିପାରିବେ। ମାନେ ଗୋଟେ ଆପଣଙ୍କର ଗୋଟେ ନମୁନା ଟାଇପ୍ର, ଠିକ୍ ସେଇ ଟାଇପ୍ର ଆପଣ ଏକ୍ଜାମ୍ପଲ୍ ସେଇଟା ଯାଇକି ଚେକ୍ କରିପାରିବେ। ଓକେ, ଏଇଟା ଗୋଟେ ହେଲା ଆପଣଙ୍କର ନୋଟିସ୍। ନେକ୍ସଟ ନୋଟିସ୍ ଦେଖିବା। ଦେଖନ୍ତୁ, ଆଜିର ଡେଟ୍ରେ ଏକା ଦେଇଛି, ଆଜିର ଡେଟ୍ରେ ନେକ୍ସଟ ନୋଟିସ୍ ଦିଆହେଇଛି। ଯେଉଁ ଯେଉଁ ପିଲାମାନେ ୱେଲଫେୟାର ଏକ୍ସଟେନସନ୍ ଅଫିସରର ଏକ୍ଜାମ୍ ଦେଇଥିଲେ, ଠିକ୍ ଅଛି, ତାଙ୍କର ଦେଖିପାରୁଛନ୍ତି ନା, sharing the marks for the post of welfare extension officer 2021। ଏଇଟା ତ ଆପଣମାନେ ଯେଉଁ ଯେଉଁ ପିଲାମାନେ ଦେଇଛନ୍ତି, ତାର ଆପଣମାନେ ଯଦି ଆପଣଙ୍କୁ ପ୍ରିଲିମିନାରୀ ଏକ୍ଜାମ୍ ଦରକାର, ମେଇନ୍ ଏକ୍ଜାମ୍ର ଦରକାର, ଭାଇବା, ସବୁକିଛି ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଆପଣଙ୍କ ପୋର୍ଟାଲରେ ଯାଇକି ଚେକ୍ କରିପାରିବେ। ଦେଖୁଛନ୍ତି, ସେ ଦେଇଛନ୍ତି ଯେ ଆପଣଙ୍କ କେତେ ଦିନ ପର୍ଯ୍ୟନ୍ତ select list for the post of welfare extension officer 2021 examination was published by ଇଏ ଡେଟେଡ୍ ଏତିକି, ଠିକ୍ ଅଛି, and decided to upload marks all the candidates appointed preliminary ମଧ୍ୟ ଆପଣ ଯଦି ଫେଲ୍ ହେଇଛନ୍ତି, ତେବେ ବି ଆପଣ ଯାଇ ଚେକ୍ କରିପାରିବେ, ମେନ୍ ସବୁକିଛି, ଠିକ୍ ଅଛି। And the candidates may check their individual marks by clicking the result marks link using their username, password, and this facilities will be available for the period of 15 days, that is from 8 ତାରିଖ ଠାରୁ 22 ପର୍ଯ୍ୟନ୍ତ ଆପଣମାନେ ଚେକ୍ କରିପାରିବେ। ଠିକ୍ ଅଛି, ତ ଜଲ୍ଦି ଜଲ୍ଦି ଯାଇକି ଚେକ୍ କରିପାରିବେ। କେମିତି ଚେକ୍ କରିବେ ନା, ଆପଣ ନିଜର ID ଖୋଲିବେ, ପାସୱାର୍ଡ଼ ଢାଳିବେ, ତାପରେ ଆପଣଙ୍କ ରେଜଲ୍ଟ ମାର୍କସରେ ଖୋଲିବେ। ମାର୍କସରେ ଖୋଲିଲା ପରେ ଅଟୋମେଟିକ୍ ଆପଣ ୱେଲଫେୟାର ଏକ୍ସଟେନସନ୍ ଅଫିସରରେ ବାହାରି ପଡ଼ିବ। ଠିକ୍ ଅଛି, ତ ଏଇଟା ଥିଲା ଆଜିର ଛୋଟ ଇନଫର୍ମେସନ୍। ଯଦି ଭଲ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏ ଚ୍ୟାନେଲକୁ, ଲାଇକ୍ କରନ୍ତୁ ଆଉ ସେୟାର ନିଶ୍ଚୟ କରନ୍ତୁ। Thank you, Jay Hind.